ଏଳଲବ୍ୟ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଉଦବୋଧନ ଦେଲେ ରାଜ୍ୟପାଳ। ରାୟଗଡ଼ା ଜିଲ୍ଲାକୁ ରାଜ୍ୟପାଳଙ୍କ ଦୁଇଦିନିଆ ଗସ୍ତ କାର୍ଯ୍ୟକ୍ରମ ଆଜି ସାରିଥିବା ବେଳେ ଗତକାଲି ସନ୍ଧ୍ୟା 7ଟା ବେଳେ ସର୍କିଟ୍ ହାଉସ୍ ପହଞ୍ଚି ଆରାମ କରିଥିବା ବେଳେ ଆଜି ସକାଳ 10ଟା ବେଳେ ପ୍ରଥମେ କଲନରାସ୍ଥିତ ଡାଙ୍ଗ ସରଗୀ ଗ୍ରାମ ଯାଇ ସେଠାରେ ଗେଣ୍ଡୁଫୁଲ ଚାଷ, ମହୁ ଉତ୍ପାଦନ ଚାଷୀଙ୍କୁ ଭେଟିଥିବା ବେଳେ ଦେପୁରାସ୍ଥିତ ଅମୃତ ସରୋବର ବୁଲି ଦେଖିଥିଲେ। ପରେ ମଧ୍ୟାହ୍ନ ଭୋଜନ ସାରି ଏଳଲବ୍ୟ ବିଦ୍ୟାଳୟ ପରିଦର୍ଶନ କରି ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ପାଠର ଉପରେ ଆଲୋଚନା କରିବା ସହ ସେମାନଙ୍କୁ ଏହି ଉପରେ ଆଲୋକପାତ କରି ଉପଦେଶ ଦେଇଥିଲେ। ପରେ ରାୟଗଡ଼ା ଜିଡିସି ଉଚ୍ଚ ବିଦ୍ୟାଳୟ ଯାଇ ସେଠାରେ ଛାତ୍ରଛାତ୍ରୀଙ୍କ ଗ୍ରହଣରେ କିଛି ସମୟ ବିତାଇଥିଲେ। ପରେ ସର୍କିଟ୍ ହାଉସ୍ ଯାଇ ରାୟଗଡ଼ା ଜିଲ୍ଲା ପ୍ରଶାସନ ଅଧିକାରୀମାନଙ୍କ ସହ ଆଲୋଚନା କରି ରାତ୍ରି ଭୋଜନ କରି 11ଟା ସମୟରେ ହୀରାଖଣ୍ଡ ଏକ୍ସପ୍ରେସରେ ଭୁବନେଶ୍ୱର ଯିବାର କାର୍ଯ୍ୟକ୍ରମ ରହିଛି। ଏହା ରାଜ୍ୟପାଳଙ୍କ ସରକାରୀ ଗସ୍ତ ଥିବାବେଳେ ଏହି ଗସ୍ତକୁ ରାୟଗଡ଼ା ଜିଲ୍ଲା ପ୍ରଶାସନ ଓ ଲୋକ ସ୍ୱାଗତ କରିଥିଲେ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଦିବାକର ସାହୁଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।